କଳାକାରମାନେ ଯାହା ଇଏ କଲେ, ସେମାନେ ବି ଗୋଟେ ଦୃଷ୍ଟିରୁ, ତାଙ୍କ ଦୃଷ୍ଟିରୁ, ମୁଁ ମୋ ଦୃଷ୍ଟିରୁ କହୁନି, ସେମାନଙ୍କୁ ଠିକ୍ ଲାଗିଲା, ସେମାନେ ସେଇଆ କହିଲେ। କଳାକାରଙ୍କୁ ଏଇଆ ଲାଗିଲା, ସେମାନେ କଲେ। ମାଲିକମାନେ ବ୍ୟାନ୍ କଲେ, ନରୀ ଭାଇ ହୁଅନ୍ତୁ ବା ପ୍ରତାପ ଭାଇ ହୁଅନ୍ତୁ, ଆଉ ରାଇଟର ଡାଇରେକ୍ଟର ମାନେ ଦୟା ନନାଙ୍କୁ ବ୍ରେକ୍ କଲେ, ଏବେ ଯେଉଁ ବିରୋଧ କଲେ, ସେମାନେ ଯେଉଁ ରହିବେ ସେ ଅନୁଷ୍ଠାନରେ ନାଟକ କରିବେ। ତ ସମସ୍ତଙ୍କୁ ଏକଜୁଟ କରିକି ଆମେ ଅପେକ୍ଷା କରିଥିଲୁ ମାଲିକମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ମାଲିକମାନଙ୍କ ନିଷ୍ପତ୍ତି ପରେ ତାପରେ ଆମେମାନେ ସମସ୍ତେ ଏକଜୁଟ ହେଇଛୁ।
ତ ମାଲିକମାନେ ତ ବର୍ତ୍ତମାନ ବ୍ୟାନ୍ କରିଦେଇଛନ୍ତି, ୟା ପରେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ସେଟା ପଦକ୍ଷେପ କ'ଣ, ବର୍ତ୍ତମାନ ଆଲୋଚନା ଚାଲିଛି, ଆଲୋଚନା ସରିଲା ପରେ ଜଣାପଡ଼ିବ।
କଳାକାର କିଛି କରିପାରିବେ?
ଶୁଣନ୍ତୁ, ମାଲିକମାନେ ଯେଉଁ ବ୍ୟାନ୍ କରିଛନ୍ତି, ବ୍ୟାନ୍ କରିବାଟା ଗୋଟେ ଦୃଷ୍ଟିରୁ ଭୁଲ। ଯଦି ବାହାରିବା ଏ କେହି ବାହାରିବା, ଯଦି ନ ବାହାରିବା କେହି ବାହାରିବା। ତ ଆଜିର ଯେଉଁ ଆଲୋଚନା ପରେ କଳାକାରମାନେ କେତେ ଦୂର ବାହାରୁଛନ୍ତି, କ'ଣ କରୁଛନ୍ତି, ନିଶ୍ଚିତ ମିଟିଂ ସରିଲା ପରେ ଆପଣମାନେ ଜାଣିପାରିବେ।
କି ମାଲିକମାନେ ବାହାର କରିଦିଅ ବୋଲି କଳାକାରମାନେ ଭୟରେ ମୁହଁ ଖୋଲିବାକୁ
ଏ ଆଜ୍ଞା, ସେମିତି ନୁହେଁ। ଶୁଣନ୍ତୁ, ନ୍ୟାୟଟା ସବୁବେଳେ ନ୍ୟାୟ, ଅନ୍ୟାୟଟା ସବୁବେଳେ ଅନ୍ୟାୟ। ଆମେ ହେଉଛନ୍ତି ମଣିଷ, ଆମେ ଓଡ଼ିଆ ଜାତି, ଓଡ଼ିଶାର ଲୋକ ମାନେ। ମୋ ମତରେ ଓଡ଼ିଶା ଲୋକ ଆଗରେ କେବେ ଅନ୍ୟାୟ ଯାଏନି। ପବ୍ଲିକ୍ ଉପରକୁ ଆସିଛି, ପବ୍ଲିକ୍ ଉପରକୁ ଆସିବା ଭିତରେ ପବ୍ଲିକ୍ କିଛି ବୁଝୁନାହାନ୍ତି। ପବ୍ଲିକ୍ ଡାଇରେକ୍ଟ ଆମର କମେଣ୍ଟରେ ଇଆଡ଼ୁ ସିଆଡ଼ୁ କଥା ଲେଖୁଛନ୍ତି, ଯେଉଁଟାକି କେଉଁଟା ଠିକ୍ କେଉଁଟା ଭୁଲ ଏପର୍ଯ୍ୟନ୍ତ ପବ୍ଲିକ୍ ଜାଣିନାହାନ୍ତି। କିନ୍ତୁ କଳାକାର ବର୍ତ୍ତମାନ ବ୍ଲେମ୍। ସବୁ ପରେ ବି ମାଲିକ ସଂଘ ଯାହା ନିଷ୍ପତ୍ତି ନେଲା ଗୋଟେ ଦୃଷ୍ଟିରୁ ଠିକ୍, କଳାକାରମାନେ ଯାହା ଇଏ କଲେ ସେମାନେ ବି ଗୋଟେ ଦୃଷ୍ଟିରୁ, ତାଙ୍କ ଦୃଷ୍ଟିରୁ, ମୁଁ ମୋ ଦୃଷ୍ଟିରୁ କହୁନି, ସେମାନଙ୍କୁ ଠିକ୍ ଲାଗିଲା, ସେମାନେ ସେଇଆ କହିଲେ। କଳାକାରଙ୍କୁ ଏଇଆ ଲାଗିଲା, ସେମାନେ କଲେ। ମାଲିକମାନେ ବ୍ୟାନ୍ କଲେ, ନରୀ ଭାଇ ହୁଅନ୍ତୁ ବା ପ୍ରତାପ ଭାଇ ହୁଅନ୍ତୁ, ଆଉ ରାଇଟର ଡାଇରେକ୍ଟର ମାନେ ଦୟା ନନାଙ୍କୁ ବ୍ରେକ୍ କଲେ, ଏବେ ଯେଉଁ ବିରୋଧ କଲେ, ସେମାନେ ଯେଉଁ ରହିବେ ସେ ଅନୁଷ୍ଠାନରେ ନାଟକ କରିବେ। କଳାକାରମାନେ ଇଏ କଲେ, ସେ ସବୁ ଦୃଷ୍ଟିରୁ ଠିକ୍, କିନ୍ତୁ ସବୁ ପରେ ବି ବ୍ଲେମ୍ ହେଲା କିଏ? କଳାକାର। ବର୍ତ୍ତମାନ ସବୁ ଦୋଷ କଳାକାର। ସେ ବିଷୟରେ ଆଜି ରହୁଛି ଆଲୋଚନା।
କଳାକାରଙ୍କର ଏକତା ଅଛି?
କଳାକାର ନିଶ୍ଚିତ ଭାବେ ଏକତା ଅଛି।
ନରୀ ପଣ୍ଡା କେସ୍ରେ ଏକତା ଦେଖିବା ପାଇଁ ମିଳିଲାନି।
ଏକତା ଦେଖିବାକୁ ପାଇଲେନି। ଆମେ ସବୁ ଜିନିଷ ସିଷ୍ଟମରେ ଯାଉ, ପ୍ରୋସେସରେ ଯାଉ। ଆଜି ଯେଉଁ ହେଲା ଆଜି ନିହାତି, କାହିଁକିନା ସମସ୍ତେ ପାଖରେ ନଥାନ୍ତି, ପାର୍ଟି କିଏ କେଉଁଠୁ କେଉଁ ଡିଷ୍ଟାନ୍ସରେ ଥାଏ। ସମସ୍ତଙ୍କୁ ଏକଜୁଟ କରିକି ଏ ଜିନିଷଟା କରିବା। ଆମେ ରାତି ଅନିଦ୍ରା ହେଉଛୁ, ସକାଳୁ ରେଷ୍ଟ ନେଉଛୁ, କାହା ପାର୍ଟି କେଉଁଠୁ କେତେ ଡିଷ୍ଟାନ୍ସ ରହୁଛି, ସମସ୍ତଙ୍କ ପାଖରେ କମ୍ୟୁନିକେସନ୍ର ସୁବିଧା ରହୁନି। ତେଣୁ ସମସ୍ତଙ୍କୁ ଏକଜୁଟ କରିକି ଆମେ ଅପେକ୍ଷା କରିଥିଲୁ ମାଲିକମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ମାଲିକମାନଙ୍କ ନିଷ୍ପତ୍ତି ପରେ ତାପରେ ଆମେମାନେ ସମସ୍ତେ ଏକଜୁଟ ହେଇଛୁ।
ତ ମାଲିକମାନେ ତ ବର୍ତ୍ତମାନ ବ୍ୟାନ୍ କରିଦେଇଛନ୍ତି, ୟା ପରେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ସେଟା ପଦକ୍ଷେପ କ'ଣ, ବର୍ତ୍ତମାନ ଆଲୋଚନା ଚାଲିଛି, ଆଲୋଚନା ସରିଲା ପରେ ଜଣାପଡ଼ିବ।
ତ ମାଲିକମାନେ ବ୍ୟାନ୍ କରିପାରୁଛନ୍ତି କଳାକାରକୁ, କଳାକାରମାନେ ଚାହିଁଲେ ମାଲିକମାନଙ୍କୁ ବ୍ୟାନ୍ କରିପାରିବେ?
ନାଇଁ ଆଜ୍ଞା, ସେଟା ତ ଆମେ କହିପାରିବୁନି। ସେ ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ। ଆମେ ତ ଜୁନିୟର।
ମତ କ'ଣ?
ନାଇଁ, ମୋ ମତ ଶୁଣନ୍ତୁ, ମୋ ମତରେ ବ୍ୟାନ୍ ଶୁଣନ୍ତୁ, ମାଲିକମାନେ ଯେଉଁ ବ୍ୟାନ୍ କରିଛନ୍ତି, ବ୍ୟାନ୍ କରିବାଟା ଗୋଟେ ଦୃଷ୍ଟିରୁ ଭୁଲ।
କଳାକାର କିଛି କରିପାରିବେ?
କାହିଁକିନା ସେ ନରୀ ପଣ୍ଡା ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ସେତିକି କଷ୍ଟ କରି, ସେତିକି ପରିଶ୍ରମ କରିକି ଦର୍ଶକମାନଙ୍କ ମନରେ ରାଜ କରୁଛନ୍ତି। ଆପଣ ଗୋଟେ ସାଧାରଣ କଥା, ଗୋଟେ ଅନୁଷ୍ଠାନରେ 16 ଜଣ କଳାକାରଙ୍କ ଭିତରୁ ଲୋକ ମନେ ରଖନ୍ତି ହିରୋ, ହିରୋଇନ୍, ଭିଲିଆନ୍, କମେଡ଼ି, ସେଇ ଚାରି ଚରିତ୍ର ଅଭିନେତା 5, ଏଇ 6 ଜଣଙ୍କ ଲିଷ୍ଟ ଭିତରେ 16 ଜଣରୁ 6 ଜଣଙ୍କ ଭିତରେ ଆସିବା କେତେ କାଠିକର ପାଠ, ଯିଏ ସେଇ ଜାଗାରେ ପହଞ୍ଚିଛି ସିଏ ଜାଣିଛି। ତ ସବୁ ପରେ ବି ଗୋଟେ କଳାକାରଟେ ସେତିକି ପରିଶ୍ରମ କରିକି ନାଁ କମେଇଛି, ତାକୁ ବ୍ଲେମ୍ କରିବାଟା ମୋ ଦୃଷ୍ଟିରୁ ବହୁତ ଭୁଲ। ଆଉ କଳାକାରଟିଏ କିଏ ତିଆରି କରନ୍ତିନି, କଳାକାରଟିଏ ଭଗବାନଙ୍କ ଆଶୀର୍ବାଦରୁ ଜନ୍ମ ହେଇକି ଆସିଥାଏ।
ଯାତ୍ରାରେ ଏମିତି ଅବସ୍ଥା ପରେ ଆପଣ ସରକାରଙ୍କୁ ଏ ବିଷୟରେ ଜଣାଇବେ କି ନାହିଁ?
ସେ ବିଷୟ ତ ଆଲୋଚନା ଚାଲିଛି, ସରକାରଙ୍କ ଉପରେ କ'ଣ ହେବ କ'ଣ ନାହିଁ ନିଶ୍ଚିତ ଆଗକୁ ଜଣାପଡ଼ିବ।
କିନ୍ତୁ ଏଇ ଘଟଣା ପରେ ମାଲିକମାନଙ୍କର ଏକତା ଦେଖିବାକୁ ମିଳିଲା, କିନ୍ତୁ ଆପଣ ଯେଉଁଟା କହିଲେ କି ଲେଟ୍ ହେଲା, ତ କଳାକାର କ'ଣ ପାଇଁ ନରୀ ପଣ୍ଡାଙ୍କ ସପକ୍ଷରେ ବାହାରିଲେନି କି? ଆମେ ଦେଖିବା ପାଇଁ ପାଇଲୁନି, ବାଇଟ୍ରେ ବି ଦେଖିଲୁ।
ବାହାରିଛନ୍ତି। ଆମର ସବୁ ଜିନିଷ ଗୋଟେ ସିଷ୍ଟମ୍ ଅଛି, ଗୋଟେ ପ୍ରୋସେସ୍ ଅଛି। ଯଦି ବାହାରିବା ଏ କେହି ବାହାରିବା, ଯଦି ନ ବାହାରିବା କେହି ବାହାରିବା। ତ ଆଜିର ଯେଉଁ ଆଲୋଚନା ପରେ କଳାକାରମାନେ କେତେ ଦୂର ବାହାରୁଛନ୍ତି, କ'ଣ କରୁଛନ୍ତି, ନିଶ୍ଚିତ ମିଟିଂ ସରିଲା ପରେ ଆପଣମାନେ ଜାଣିପାରିବେ।
କି ମାଲିକମାନେ ବାହାର କରିଦିଅ ବୋଲି କଳାକାରମାନେ ଭୟରେ ମୁହଁ ଖୋଲିବାକୁ
ଏ ଆଜ୍ଞା, ସେମିତି ନୁହେଁ। ଶୁଣନ୍ତୁ, ନ୍ୟାୟଟା ସବୁବେଳେ ନ୍ୟାୟ, ଅନ୍ୟାୟଟା ସବୁବେଳେ ଅନ୍ୟାୟ। ଆମେ ହେଉଛନ୍ତି ମଣିଷ, ଆମେ ଓଡ଼ିଆ ଜାତି, ଓଡ଼ିଶାର ଲୋକ ମାନେ। ମୋ ମତରେ ଓଡ଼ିଶା ଲୋକ ଆଗରେ କେବେ ଅନ୍ୟାୟ ଯାଏନି। ଆଉ ଓଡ଼ିଶା ଲୋକ ଭାରି କୋଅପରେଟିଭ୍ ଆଉ ବହୁତ ସହନଶୀଳତା ଆଉ ବହୁତ ସହାୟତା କରନ୍ତି।
ମାଲିକ ଆଉ ଆପଣମାନଙ୍କ ମଧ୍ୟରେ ସମନ୍ୱୟ କାହିଁକି ରହୁନାହିଁ?
ସେଟା ତ ରହୁନି ଏପର୍ଯ୍ୟନ୍ତ, ଭାଇଚାରାର ଟିକେ ଅଭାବ ରହୁଥିଲା। କାହିଁକିନା ମାଲିକମାନେ ଭାବୁଛନ୍ତି ଆମେ ମାଲିକ, ଆମେ କଳାକାର ଭାବୁଛନ୍ତି ଆମେ ସମସ୍ତେ ସମସ୍ତଙ୍କ ଇଏରେ ରହିଲେ ହୁଏନି। ଏଠି ସମସ୍ତେ ନିଜକୁ ସେଇ ଜାଗାକୁ ଆଣିକି ସମସ୍ତେ ସମସ୍ତ ଭାଇଚାରା ରଖିଲେ ହିଁ ସବୁ ଜିନିଷ ସମାଧାନ ହେଇପାରିବ।
ବ୍ୟକ୍ତିଗତ ରାଗ, ବ୍ୟକ୍ତିଗତ ଶତ୍ରୁତା ଭାରି ପଡୁଛି କି କଳା ଆଗରେ?
ନାଇଁ ଆଜ୍ଞା, ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ। ଗୋଟେ କଥା ହେଉଛି, ସତ କଥାଟା କହିଲେ ସମସ୍ତଙ୍କର ଶତ୍ରୁ ହୁଅନ୍ତି ସମସ୍ତେ, ଏବଂ ଯଦି ଜଣେ ସତ୍ କଥା କହୁଛି ତାକୁ ସପୋର୍ଟ କରିବା ଲୋକ ବହୁତ କମ୍, ଆଉ ସତ କଥାଟାକୁ ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ ଯେଉଁ କ୍ଷେତ୍ରରେ।
ତ।